ହାଇ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ପ୍ରିତେଶ। ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ PRP କ୍ଲାସରୁମ୍କୁ। ଆଜିର ଏହି ଭିଡ଼ିଓରେ ଏକ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଆଲୋଚନା କରିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆଉ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରକୁ ଆମେ କେଉଁ କେଉଁ କ୍ଷେତ୍ରରେ ପ୍ରୟୋଗ କରୁ, ତା ବିଷୟରେ ଶିଖିବା ବା ଏହି ସୂତ୍ରର ବ୍ୟବହାର ଶିଖିବା। ତେଣୁକରି ଶେଷ ଯାକେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ଏ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଆସନ୍ତୁ, ଏ ଭିଡ଼ିଓଟିକୁ ଦେଖିବା। ଆର ପୂର୍ବ ଭିଡ଼ିଓରେ ଆମେ ଏଇ ସୂତ୍ରଟି କିପରି ସୃଷ୍ଟି ହୋଇଛି ସେ ବିଷୟରେ ଭିଡ଼ିଓଟି କରିଥିଲୁ। ଯଦି ଦେଖିନାହ, ତେବେ ଭିଡ଼ିଓକୁ ଯାଅ, ଦେଖିଦିଅ, ଡିସ୍କ୍ରିପସନ୍ ବକ୍ସରେ ଅଛି। ଏବେ ଆମେ ଦେଖିବା ଏହି ସୂତ୍ରର ବ୍ୟବହାର। ଏହି ସୂତ୍ରର ବ୍ୟବହାର ସାଧାରଣତଃ କିପରି ହୋଇଥାଏ ନା, ଆମେ ଦେଖିବା 10,004, ଏ ସଂଖ୍ୟାଟି ଅଛି 10,004। ଏବେ ଆମକୁ କ'ଣ ଦେଲା ନା 10,004ର ସ୍କୋୟାର, 10,004ର ସ୍କୋୟାର ନିର୍ଣ୍ଣୟ କରିବାକୁ ଦେଇଛି। ସ୍କୋୟାର ଅର୍ଥ କ'ଣ ନା ଦୁଇଥର ଗୁଣାଯିବ, 10,004 ଗୁଣନ 10,004। ଆମେ ଆକୁ ଗୁଣିବା, କିନ୍ତୁ ଏଇ ସୂତ୍ର ମାଧ୍ୟମରେ ଆମେ ଏହାକୁ ବାହାର କରିପାରିବା। ତେବେ ସୂତ୍ର ଆକାରରେ ଏହାକୁ ଭାଙ୍ଗିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା ଏ ପ୍ଲସ୍ ବି ଆକାରରେ ଲେଖିବାକୁ ପଡ଼ିବ। ତେବେ ଏ କାହାକୁ ଲେଖିଦେବା? ଏ ଆମେ ଲେଖିବା 10,000 ପ୍ଲସ୍ 4। ଆମେ କ'ଣ କଲେ ନା 10,000 ପ୍ଲସ୍ 4 ଆକାରରେ ଲେଖିଦେଲେ। ଏଇଟା ହେଉଛି ଏ, ଆକୁ ଭାବିବା ବି। ଏ କିଏ? 10,004 ହେଉଛି ବି। ତେବେ ଏଇ ସୂତ୍ର ଆକାରରେ ଆକୁ ଲେଖିଦେବା। ଏଠି ଏ ଯେହେତୁ 10,000 ଜାଗାରେ ଅଛି, ଆମେ ଏବେ କ'ଣ କରିବା ନା ଏର ସ୍କୋୟାର କରିଦେବା। ଏ କେତେ ଅଛି? 10,000। ତେବେ ଏଠି 10,000ର ସ୍କୋୟାର ହେଇଗଲା, ପ୍ଲସ୍ ତାପରେ କେତେ? ବି ଜାଗାରେ କିଏ ଅଛି ଆମର? 4 ଅଛି। ତେବେ ହେଇଗଲା 4ର ସ୍କୋୟାର। ତାପରେ ପ୍ଲସ୍ 2ab ଅଛି, ପ୍ଲସ୍ 2ab। 2ab ଜାଗାରେ କିଏ ହେବ? 2 ଗୁଣନ ଏ ଜାଗାରେ ଆମର କିଏ ଅଛି ନା 10,000 ଅଛି, ସରି, 10,000 ଅଛି, ଗୁଣନ ଏଠି ଆମର ଅଛି କିଏ ନା 4। ଏଇଟା ଏ, ଏଇଟା ବି, ହେଲା 2ab। ସୂତ୍ର ଆକାରରେ ୟାକୁ ଲେଖିଦେଲେ। ତାପରେ ଆମେ କ'ଣ କଲେ? ଜାଣିଛେ ଇଏ କେତେ ଅଛି ନା 10,000 ଅଛି। ତେବେ 10,000ର ସ୍କୋୟାର ଯେତେବେଳେ ଆମେ ନିର୍ଣ୍ଣୟ କରିବା, ଏକରେ ଯଦି କିଛି ଶୂନ ଥାଏ, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, 100, 1000, 10,000, 1 ଲକ୍ଷ, ଯାହା ବି ହେଉ, ଯଦି ତା'ର ସ୍କୋୟାର ନିର୍ଣ୍ଣୟ କରାଯାଏ, ସେଠି କ'ଣ ହେବ ନା ଶୂନ ଗୁଡ଼ା ଡବଲ୍ ହେଇଯିବ। ମନେ ରଖ, ଶୂନ ଡବଲ୍ ହେଇଯିବ। ତେବେ ଆମେ ଏଠି ସମାନ ଦେଇ କରିବା। ଏଠି କ'ଣ କରିବା? ଯେତେବେଳେ ଆମ ଶୂନ ଗୁଡ଼ା ଡବଲ୍ ହେଇଯିବ, କେତେଟା ଶୂନ ଅଛି? ଗୋଟିଏ, ଦୁଇଟା, ତିନିଟା, ଚାରିଟା। ତେବେ ଏକରେ ଏଠି କେତେଟା ଶୂନ ହେଇଗଲା? 8ଟା ଶୂନ ହେଇଯିବ। ଠିକ୍ ଅଛି, ଏଠି ଆମର 8ଟା ଶୂନ ହେଇଗଲା। ତେବେ ଏଠି ପ୍ଲସ୍ କେତେ ଅଛି? 4ର ସ୍କୋୟାର ଆମେ ଜାଣିଛେ କେତେ ନା 16। ତାପରେ ପ୍ଲସ୍ 2ab। 2ab ଯେତେବେଳେ ଆମେ ବାହାର କରିଥିଲେ କେତେ ହେଲା? 2 ଗୁଣନ 4 କେତେ ହେଲା? ଏଠି ହେଲା 8। 8 ହେଲେ ଏଠି ଅଛି 10,000, ତାମାନେ କେତେ ହେଲା? 8,000। ସରି, ଏଠି 10,000 ଅଛି, ଏଠି ହେଇଯିବ 80,000। 80,000। ତାପରେ ଆମେ ମିଶାଇଦେବା। ଯେତେବେଳେ ଆମେ ମିଶାଇବା କ'ଣ ହେବ ନା ଏଇଠି ମିଶାଇଦେବା। ଦେଖିଲେ ଏକ ଘରେ ଆମର କେତେ ଆଇଲା? 6 ଯେହେତୁ ଅଛି, ଏଠି ହେଲା ସମାନ 6 ଆଇଲା। ଏଠି 1 ଆସିବ। ଦେଖିଲେ, 6 ଆସିଲା, 1 ଆସିଲା, 6 ଏଠି ଜଣେ 6 ଆସିଲା, ଏଠି ହେଲା 1, ଦୁଇଟା ଶୂନ ଆଉଛି, ତାପରେ 8 ଆସିବ, ଦୁଇଟା ଶୂନ, ତାପରେ 8, 1 2 3 4 5, 1 2 3 4 5ଟା ଗଲା, 1 2 3 4 5। ଆଉ କେଇଟା ଶୂନ ହେଲା? ଗୋଟିଏ, ଦୁଇଟା, ତିନିଟା, ତାପରେ 1, ଗୋଟିଏ ଶୂନ, ଦୁଇଟା ଶୂନ, ତିନିଟା ଶୂନ, 1। ଦେଖିଲେ, ଆମେ ଏବେ ସହଜରେ ବାହାର କରିପାରିଲେ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଯେଉଁ ଅଛି, a square plus b square plus 2ab, ତାକୁ a square plus 2ab plus b square ମଧ୍ୟ କହିଥାଉ। ତାହେଲେ ଏଠି ଆମେ କ'ଣ କଲେ ନା ଆକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରକୁ ଏଠି ଏକ ବ୍ୟବହାର କରି ଦେଖାଇଲେ, ଯାହାର ଏକ ପ୍ରୟୋଗ। ଆଉ ଗୋଟେ ପ୍ରକାରରେ କରିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରକୁ ଆମେ ଏକ ଚଳରାଶି ମାଧ୍ୟମରେ ପ୍ରୟୋଗ କରିବା। ସେଇ ସୂତ୍ରକୁ ଦେଖିବା। ଏବେ କ'ଣ ଅଛି ନା 2x plus 3 ୱାଇର ହୋଲ୍ ସ୍କୋୟାର। ଠିକ୍ ଅଛି, 2x plus 3 ୱାଇର ହୋଲ୍ ସ୍କୋୟାର। ଏଠି ଆମେ କ'ଣ କରିବା? ଏଇ ସୂତ୍ର ଆକାରରେ ୟାକୁ ଲେଖିଦେବା, a square plus b square plus 2 a b। ଏଠି ଆମର ଏ କିଏ? କାହାକୁ ଭାବିବା ଏ? ଏଠି ଆମର ଏ ହେଉଛି 2x, ବି କିଏ ନା 3 ୱାଇ। ତେବେ ଏଠି କ'ଣ କରିବା ନା ଏ ଜାଗାରେ ଯିଏ ଅଛି ଆମର 2x, ତାର ସ୍କୋୟାର କରିଦେଲେ, ଠିକ୍ ଅଛି। ତାପରେ କ'ଣ କଲେ? ପ୍ଲସ୍ 3 ୱାଇର ସ୍କୋୟାର। କାହିଁ 3 ୱାଇର ସ୍କୋୟାର ହେଲା ଜାଣିପାରିଲ? କାରଣ a square plus b square। ତାପରେ ଏଠି କ'ଣ କଲେ ଆମେ? ପ୍ଲସ୍ 2 ଏ ବି, 2 ଗୁଣନ କିଏ ନା 2x ଗୁଣନ, ତାପରେ ହେବ 3 ୱାଇ। ତାପରେ ଆମେ ଗୁଣିଦେବା। ଦେଖ, ଏଠି ଯେତେବେଳେ ଗୁଣିବା କ'ଣ କରିବା ନା, ଦେଖ, ଏଠି ଦୁଇଥର ଗୁଣା ହେଉଛି, ମାନେ 2x ଗୁଣନ 2x square, ମାନେ ଦୁଇଥର ଗୁଣା ହେଉଛି, 2x ଗୁଣନ 2x। ତେବେ 2ରେ 2 ଗୁଣା ହେଇଗଲା, ହେଲା 4। ଏକ୍ସରେ ଏକ୍ସ ଗୁଣା ହେଇଗଲେ କେତେ ହେବ? ଏକ୍ସ ସ୍କୋୟାର। ତାହେଲେ ଏଠି ଆମର କେତେ ହେଲା ନା 4 ଏକ୍ସ ସ୍କୋୟାର। ସେହିପରି ଏଠି ହେବ 9 ୱାଇ ସ୍କୋୟାର। ସେହିପରି ଏଠି କ'ଣ କରିବା ନା ସହଗ ଗୁଡ଼ିକୁ ସବୁ ସହଗରେ ଗୁଣିଦେବା। ଯେଉଁ ସଂଖ୍ୟା ଅଛି, ସଂଖ୍ୟାକ ସହଗ, 2 ଗୁଣନ 2 ଗୁଣନ 3 କେତେ ହେଲା? 12। 12 ଏକ୍ସ ୱାଇ, ଏଇଟା ଆନ୍ସର୍ ବାହାରିଗଲା। ଠିକ୍ ଅଛି। ଆମେ ଏବେ କ'ଣ କଲେ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର, a square plus b square plus 2 a ବିର ପ୍ରୟୋଗ ଆଉ ଉଦାହରଣ ମାଧ୍ୟମରେ ପ୍ରୟୋଗ ବା ବ୍ୟବହାର ଗୁଡ଼ିକ ଆମେ ଜାଣିଲେ। ତେବେ ଏବେ କ'ଣ କରିବା? ଏବେ ଆମେ ଦେଖିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର, a square plus b square minus 2 a b, ଏ ସୂତ୍ରକୁ କିପରି ଭାବେ ବ୍ୟବହାର କରାଯାଉ।